ତମ ନାଁ କହିବ ଟିକେ?
ସୂର୍ୟା।
କ'ଣ?
ସୂର୍ୟା ଦ ଗୋଲଡେନ ବଏ।
ଗୋଲଡେନ?
ଗୋଲଡେନ ବଏ।
କ'ଣ କହିବେ, ଏ ଯୋଉ ଷ୍ଟାଚୁ ମ୍ୟାନ୍ ହେଇଛନ୍ତି ଲୋକ?
ଆଜ୍ଞା, ଏଇଟା ମୁଁ କଣ୍ଟିନ୍ୟୁ ହେଇଗଲାଣି, 2 ବର୍ଷ ହେଇଯିବ କଲିଣି। ତୋଷାଳିକି ବି ଆସିଥିଲି 2022ରେ, ତ ଏ ବର୍ଷ ବି ଆସିଛି। ଭଲ ଲାଗୁଛି। ଶୀତ ଅଧିକ ଲାଗୁଛି ଆଉ ବଡି କଣ୍ଟ୍ରୋଲ କରିକି ଠିଆ ହେବା ବହୁତ କଷ୍ଟ। ଏ ନିଜ କାମ ତ କରିବାକୁ ପଡ଼ିବ ଯାହା ବି ହେଲେ।
କ'ଣ ଆ ଦ୍ୱାରା କ'ଣ ପାଇବେ?
କିଛି ନାହିଁ, ମୁଁ ଲୋକଙ୍କୁ ଏଣ୍ଟରଟେନ୍ କରୁଛି। ମୁଁ ଜଣେ ଆର୍ଟିଷ୍ଟ, ଲିଭିଂ ଷ୍ଟାଚ୍ୟୁ ଆର୍ଟିଷ୍ଟ। ତ ଲିଭିଂ ଷ୍ଟାଚ୍ୟୁ ଆର୍ଟିଷ୍ଟ ତ ମୋ କାମ ହେଲା ଲୋକଙ୍କୁ ଏଣ୍ଟରଟେନ୍ କରିବା। ଯାହା ଇନକମ୍ ହୁଏ ମୁଁ ସେଇଥିରେ ଚଳେ ଆଉ।
କୋଉଠି ଘର, କୋଉଠି ଆପଣ?
ଘର ଯାଜପୁର ଆଜ୍ଞା।
କେତେ ବର୍ଷ ହେଲା କରୁଛନ୍ତି?
2 ବର୍ଷ ହେଇଗଲା।
2 ବର୍ଷ। କେମିତି ଆଇଡ଼ିଆ ମୁଣ୍ଡକୁ ଆସିଲା ଏଇ ଯୋଉ?
ଲକଡାଉନ୍ ଟାଇମ୍ରେ ଘରେ ଯେତେବେଳେ ବସିଲି, ୟୁଟ୍ୟୁବ୍ ଦେଖିଲି, ୟୁଟ୍ୟୁବ୍ରେ ଏଇ ଆଇଡ଼ିଆ ଆସିଲା। ଆଉ ମୁଁ କହିଲି ଓଡ଼ିଶାରେ ମୁଁ ବି କିଛି କରେ ନୂଆ, ତ ଚାଲିଛି ଆଉ।
ୟୁଟ୍ୟୁବରୁ ଆସିଲା ଆଇଡ଼ିଆ?
ହଁ।
କ'ଣ କରୁଥିଲେ ତା ପୂର୍ବରୁ?
ତା ପୂର୍ବରୁ ଜବ୍ କରୁଥିଲି ପ୍ରାଇଭେଟ୍ କମ୍ପାନୀରେ।
କ'ଣ ତ ପଢ଼ାପଢ଼ି?
ଗ୍ରାଜୁଏସନ୍ କରିଛି।
କେତେ ଦିନକୁ?
ସେମିତି କିଛି ନାହିଁ।
ଯେତିକି ଯାହା ହେଲା ଯେତିକି ପଡ଼ିବ।
ମୁଁ ତ ସାଲେରୀ ପେଡ଼୍ ନୁହେଁ ନା, ଫିକ୍ସ, ମୋ ଉପରେ ଡିପେଣ୍ଡ। ମୁଁ ଯେତେ ସମୟ ଠିଆ ହେବି ସେଇଭଳିଆ ଇନକମ୍ ଆଉ।
କେତେ ସମୟ ଧରି ଛିଡ଼ା ହେବା?
ମୁଁ ତ ପର୍ ଡେ 6-7 ଘଣ୍ଟା ଠିଆ ହେଉଛି।
6-7?
ମୁଁ କଣ୍ଟିନ୍ୟୁ କୋଣାର୍କରେ କରୁଛି। ଏମିତି ଭୁବନେଶ୍ୱରରେ ଯେଉଁଠି ମେଳା ପଡ଼େ ଆସେ ଆଉ।
ବଡି ଫଡି ପେଣ୍ଟିଂ କରି?
କେବଳ ଡ୍ରେସ୍ରେ କଲର୍ ହେଇଛି, ମୁହଁରେ ମେକଅପ୍ ନେଇଛି ଆଉ।
କ'ଣ କଲର୍?
ଆଜ୍ଞା?
ଏ ଯୋଉ ମୁହଁରେ ଇଏ?
ଏଇଟା ହାଇଲାଇଟର, ଲେଡ଼ିସ୍ ମାନେ ୟୁଜ୍ କରନ୍ତି ସେଇଟା ଆଉ।
କିଛି କେମିକାଲ?
ନା, କିଛି ତ ହେଇନି, ହେଲେ ଜଣାପଡ଼ିବ।
ମାନେ ଜୀବନ ଯାକ ଏଇଭଳି ନା ଅଲଗା କିଛି ଚେଞ୍ଜ କରିବାର ଅଛି?
ନା, ଏଇଟା ଚାଲିଛି, ଦେଖିବା କେତେ ବାଟ ଚାଲିଛି ଆଉ।
ଲୋକମାନେ କେମିତି ଆକ୍ସେପ୍ଟ କରୁଛନ୍ତି?
ଭଲ, ସେଥିପାଇଁ ତ 2 ବର୍ଷ ହେଇଗଲା କଣ୍ଟିନ୍ୟୁ କରୁଛି ନା। ଲୋକମାନେ ଯଦି ରେସ୍ପନ୍ସ ନ ଦେଇଥାନ୍ତେ ତ ମୁଁ କରିନଥାନ୍ତି।
ଏଣ୍ଟରଟେନ୍ ହେଉଛନ୍ତି?
ହଁ, ନିଶ୍ଚିତ।
କୋଉ କୋଉ ଟାଇପ୍ର ଲୋକମାନେ ଆସୁଛନ୍ତି ମ୍ୟାକ୍ସିମମ୍?
ଭଲ, ଯେଉଁମାନେ ଜାଣିଛନ୍ତି ତ ସେମାନେ ପାଖକୁ ଆସିବେ ନା ନିଶ୍ଚିତ। ଆଉ ଯେଉଁମାନେ ଜାଣିନାହାନ୍ତି ଆଉ କ'ଣ କହିବା। ହଁ। ଶୀତଟା ଅଧିକ ଅଛି ଆଉ।
ଯଦି ଅଲଗା କିଛି ବି, ଯେମିତି କହିଲେ ଆର୍ଟିଷ୍ଟ, ଅଲଗା କିଛି ବି ମାନେ ଷ୍ଟେଜ୍ ଆକ୍ଟ ହେଲା, ଇଏ ହେଲା?
ହଁ, ମୁଁ ଯାଏ।
କ'ଣ?
ମୁଁ ଯାଏ, ପ୍ରୋଗ୍ରାମ୍ ସବୁ ଯାଏ, ଯେଉଁଠି ଡାକନ୍ତି। ଆଜ୍ଞା, ଧନ୍ୟବାଦ। ହୁଅନ୍ତୁ।